ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଅଛନ୍ତି। ଆଉ ଦେଖନ୍ତୁ, ପୁରା କାମ ଷ୍ଟାର୍ଟ ହେଇଗଲାଣି ସକାଳୁ ସକାଳୁ। କାଲି ମାଣବସା ଅଛି, ମାନେ ମୋ ଶାଶୁଘରେ କାଲି ମାଣବସା। ଆଉ ଆଜି ବହୁତ ସାରା କାମ କରିବାର ଅଛି। ମାମାକୁ ସ୍କୁଲକୁ ବି ପଠେଇବାର ଅଛି। ଆଉ ଦେଖନ୍ତୁ, 8ଟା ହେଇଗଲାଣି। ତାକୁ ତାର ସବୁ ମୁଁ ବ୍ୟାଗ୍ ଫ୍ୟାଗ୍ ରେଡ଼ି କରିଦେଇଛି। କେବଳ ତାକୁ ରେଡ଼ି କରିବି ଆଉ ସେ ଯିବ। ଭଲ ମୋ ଝିଅ ଟିକେ ଗେଲା ହବ, ତାପରେ ସେ ଯିବ। ମାମା ଦେଖିଲ, ଏଇ ଟ୍ରେନ୍ ମାନେ ଫ୍ରେଣ୍ଡ, ସରିଗଲା, ମୁଁ ସ୍କୁଲରେ ଛାଡ଼ିଦେଲି। ଆଉ ଏବେ ଯାଉଛି ଯିବି ପାଖକୁ, ପେଟ୍ରୋଲ ପକେଇବାର ଅଛି ଆଉ ପରିବା ଆଣିବାର ଅଛି, ଭେଣ୍ଡି ଲଗେଇବାକୁ ପଡ଼ିବ। ଟ୍ରେନ୍ ପେଟ୍ରୋଲ ତ ପକେଇ ସାରିଲି, ଝିଅର ଟିକେ ସକ୍ସ ନେବାର ଥିବ ନେଲି। ଆଉ ଏବେ ଚାଲନ୍ତୁ ଯିବା ପରିବା ମାର୍କେଟ, ଦେଖିବା କ'ଣ ସବୁ ପରିବା ପଡ଼ିଛି। ଫ୍ରେଣ୍ଡ, ଆସି ମୁଁ ପହଞ୍ଚିଗଲି ପରିବା ମାର୍କେଟରେ। ଦେଖୁଛି ଆପଣଙ୍କୁ କେତେ ଭିଡ଼। କୃଷକ ବଜାର। କୋବି ଆଜି 20 ଟଙ୍କା। ଏଇ ଯୋଉ କେଳି କୁସୁମ କେତେ କେତେ ମୋର ହେଲା?
50 ଟଙ୍କା।
ତ ସାଙ୍ଗମାନେ, ମୋର ସରିଗଲା, ମାନେ ପରିବା ସରିଗଲା କିଣାକିଣି। ଆଉ ସେଇଠୁ ଯେଉଁ ମେଣ୍ଟି ଧାନ ବି ଆଣିଲି, ଆଉ ଆଣିଛି ଟିକେ କେଳି କୁସୁମ ଫୁଲ, ପଦ୍ମ ଏଇଟା ପଛରେ ଆଇ ଆସିଲେ ଆଣିବି। ଆଉ କୃଷକ ବଜାର। ଏବେ ଯାଉଛି ଠାକୁରଙ୍କର ସବୁ ଯେଉଁ ସେଥିରେ ଯେଉଁ ମୂଳା ଆଖୁ ପାଖୁ ପାଖେ ସେ ଗୋଟେ ଦୋକାନରେ ମିଳେ, ତ ସେଇଠି ଯାଉଛି, ଆପଣମାନଙ୍କୁ ଦେଖାଉଛି। ସେଇଠି ଯାଉଛି, ଆପଣମାନଙ୍କୁ ଦେଖାଉଛି। ଆଉ ତାପରେ କ'ଣ ସବୁ ଆଜି ଦିନମାନ କେମିତି କ'ଣ ପୂଜା ପାଇଁ, ମାଆଙ୍କ ପୂଜା ପାଇଁ ତୟାରୀ କରୁଛି, ସେଇଟା ଦେଖାଉଛି। ତ ଫ୍ରେଣ୍ଡ, ତ ଏବେ ମୋର ସବୁ ମାନେ ପରିବା ନେଇକି ଆସିଲେ, ଆହୁରି ବାକି ଅଛି। ଠାକୁରଙ୍କର ଯେଉଁଠି ଜିନିଷ ସବୁ ମିଳେ, ମାଣରେ ଯେଉଁ ଦିଆ ହୁଏ ଆଖୁ, ମୂଳା, ମାନେ ତାଙ୍କୁ ମାଗିଲେ ସେ ସବୁ ଦେଇଦିଅନ୍ତି। ଅଁଳା ଡାଳ ଫାଳ ଯେଉଁଗୁଡ଼ା, କଇଁ ଫୁଲ ଫୁଲ, ସିଏ ସବୁ ମାନେ ସେ ଆଣିନାହାନ୍ତି। ସେ କହିଲେ 4ଟା ବେଳକୁ ଆସିଲେ ମିଳିଯିବ। ତ ପୁଣି ଯିବାକୁ ପଡ଼ିବ ମୋତେ 4ଟା ବେଳକୁ। କିନ୍ତୁ ମୁଁ ଯେଉଁ ଧାନ ମେଣ୍ଟିଟା ନେଇ ଆସିଥିଲି ଆଉ ଫୁଲ ଆଣିଥିଲି ବୋଲିକି ଆଇଁଷ କିଛି ଆଣିଲିନି। ଏବେ ପୁଣି ଯାଉଛି, ଯିବି କିଛି ନନଭେଜ୍ ଆଣିବି, କାରଣ ବହୁତ ଦିନ ହେଇନି। ତ ପାଣି ପିଇଦିଏ। ଘରୁ ଯାଇଛି ମୁଁ 8:25ରୁ, 10ଟା ହେଇଗଲାଣି ଏବେ। କେତେ ସାରା କାମ କରିବାକୁ ପଡ଼ୁଛି। ଖାଇଦେଉଛେ ଆମେ, ଖାଇ ଖାଇକି ଯିବୁ। ସବୁବେଳେ ଭାବୁଛୁ ଏ ନାଇଁ ଖାଇବା ବନ୍ଦ କରିଦେବୁ। ଗ୍ରୋସରୀ ଦେଖିବାକୁ କରିଥିବା ସତୀଶ ଭଣ୍ଡାର ଆଉ ମୋର ଗ୍ରୋସରୀ ସେଇଠି ସବୁ ନେଇକି ଏବେ ଚାଲିଲି ଘରକୁ। ମାଛ ନେଇକି ଯିବି, କହିଦେଇକି ଆସିଛି। ତ ଦେଖାଯାଉ। ଏଇ ଦୋକାନ ସହିତ ମାନେ ସମ୍ପର୍କ ବହୁତ ଦିନର। ପ୍ରାୟ ଇଏ ଯେବେଠୁ ସିଡ଼ିଏରେ ଖୋଲିଲେ ଆମର ତାଙ୍କର ସମ୍ପର୍କ, ସମସ୍ତେ ଚିହ୍ନିଛନ୍ତି। ଦେଖାଉଛି କ'ଣ ସବୁ ଆଣିଲି। ଦେଖି, ବହୁତ ବଡ଼। ଦେଖିବା। ଏଇ ହଉନି, ହଉନି, ବଡ଼ିଟା ଭାଙ୍ଗିଯିବ ଯଦି ଗଲା। ଦେଖିବା, ପଳେଇବା। ତ ଫ୍ରେଣ୍ଡ, ଏବେ ସବୁ ମାନେ ଗ୍ରୋସରୀ ମୋର ସବୁ ହେଇଗଲା। ଆଉ ପରିବା ଆଉ ଟିକେ ଶାଗ ଫାଗ କାଲି ସକାଳେ ଆଣିବି, ଝିଅକୁ ଛାଡ଼ିକି ଶାଗ ନେଇକି ଆସିବି। ଆଉ ଇଏ ହେଲା ଗ୍ରୋସରୀ ସବୁ କ'ଣ କ'ଣ ଆଣିଲି ଆଉ କ'ଣ ସବୁ ଆଣିଛି ଦେଖାଉଛି। ତ ଦେଖାଉଛି ଜିରା, ଲଙ୍କା, କାରଣ ମୋ ପାଖରେ ସବୁ ଅଛି, ହେଲେ କାଳେ ଯଦି ସେଥିରେ କିଛି ବାଜି ଯାଇଥିବ କହିହେବନି ନା। ଆଉ ବୋଉ ଆସିଥିଲା, କିଏ ଇଏ ବି ରୋଷେଇ କରନ୍ତି, ତ ସେଥିଲାଗି ମୁଁ ସବୁ ମାନେ ଖାସ୍ କରି ଏଇ ମାଆଙ୍କ ପୂଜାରେ ତ ମୁଁ ସବୁ ପୂଜାରେ ହିଁ ଅଲଗା ରଖିଥାଏ, ମୋର ସରିଯାଇଛି। ଆଉ ଇଏ ପୂଜାରେ ତ ମୁଁ କୌଣସି ପ୍ରକାର ଇଏ କରେନି। ଆଉ ଏଇଟା ହେଲା ଲୁଣ, ଧଣିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଏଇଟା ବ୍ଲାକ୍ ପେପର୍ ଗୁଣ୍ଡ। ଇଏ କେବଳ ଆସିଛି ମୋ ଝିଅର ଏଇଟା ଜିରା ଗୁଣ୍ଡ, ଲଙ୍କା ଜିରା ଗୁଣ୍ଡ ମୁଁ ଆଣିଛି, କିନ୍ତୁ ଏଇ କେବଳ ଛତୁଆଟା ମୁଁ ଆଣିଛି ଝିଅର। ଆଉ ତାକୁ ମାନେ କରିବାକୁ ଟାଇମ୍ ହେଉନି ଛତୁଆ ଯେଉଁ ଘରେ କରେ, ତ ଏବେ ମୁଁ ଏଇ ମିକ୍ସ ଛତୁଆଟା ଦେଇଦେଉଛି। ଆଉ ବିରି, ସୁଜି, ବାସୁମତୀ ଚାଉଳ, ମାନେ କ୍ଷୀରି ପାଇଁ ମୁଁ ଏଇଟା ଆଣିଛି, ଟିକ୍ ଟିକ୍ ଚାଉଳ। ଆଉ ବଡ଼ି, ଶାଗ ବଡ଼ି ହୁଏ ତ ବଡ଼ି। ଆଉ ଏଇ ହେଲା ବୁଟ ଡାଲି, ଇଏ ହେଲା ହରଡ଼ ଡାଲି। ଏସବୁ ଗ୍ରୋସରୀ ହେଇଗଲା। ଆଉ ପରିବାରେ ଦେଖନ୍ତୁ, ଅଧା ଅଧି ଯାହା ପରିବା ଆଣିଛି। ତ ଏଠି କୋବି, ଏଠି ମୂଳା, କ୍ୟାପ୍ସିକମ୍, ଅମୃତଭଣ୍ଡା, ସାରୁ, ଧଣିଆ ଆଉ ବିଟ୍, ଗାଜର। ଆଉ ଏଠି ଅଛି ବିନ୍ସ, କଦଳୀ, ଆଳୁ, ମଟର ଛୁଇଁ। ଆ ଭିତରେ ଆଉ କ'ଣ ଅଛି କି? ହଁ, ମୋ ପାଖରେ ବାଇଗଣ ଅଛି। ତ ଫ୍ରେଣ୍ଡ, ମୋ ପାଖରେ ବାଇଗଣ ଅଛି, ମାନେ ମୋର ଥିଲା ଆଗରୁ ପରିବା, ବାଇଗଣ ଅଛି, ଆଉ ଝୁଡ଼ୁଙ୍ଗ ଟିକେ ଅଛି, ଆଉ ଅଛି କଖାରୁ ଅଛି, ପୋଟଳ ଅଛି। ତ ହଁ, ମାଟି ଆଳୁ ଘରୁ ଆସିଥିଲା, ମାଟି ଆଳୁ ଅଛି। ଆଉ କ'ଣ ଅଛି? ଏତିକି ଅଛି। କାଲି ମୋର ଶାଗ ଆସିବ, ଆଉ ଆସିବ ଶାଗ ଆଣିବି, ଆଉ କ'ଣ ଆଣିବି? ହଁ, ବନ୍ଧାକୋବି ଆସିବ। କାରଣ ଇଏ ବି କାଲି ଅଫିସ୍ ଯିବେ ନା, ତ ଆମେ ଦୁଇ ଜଣ। କାଲି ମୋ ବାପା ଆସିବାର, କାଲି କି ପରଦିନ ବୋଧେ ଆସିବେ, କିନ୍ତୁ ଠିକ୍ ନାହିଁ। ତ ଏତେ ସାରା କଲାବେଳକୁ ବି ଖାଇବା, କେବଳ ମାଆଙ୍କ ପାଇଁ ସବୁ ମୁଁ କରିବି ବୋଲିକି ମୁଁ ସବୁ ପ୍ରକାର ଟିକେ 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 ହୁଏ, ଟିକେ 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 ହୁଏ, ତ ସେଥିଲାଗି ସବୁ ନେଇ ଆସିଛି। ଆଉ ବାକି ଯେତିକି ଯାହା ଅଛି ଯିବି ଆଣିବାକୁ। ଆଉ ଠାକୁରଙ୍କର ଗୋଟିଏ ଯେଉଁ ମାଆଙ୍କର ଗୋଟେ ମେଣ୍ଠି ଆଣିଛି, ଧାନ ମେଣ୍ଠି ଆମର ତ କହନ୍ତି, ଆମର ସେଇଟା କହନ୍ତି ବେଣୀ, ଆଡ଼େ କହୁଛନ୍ତି ମେଣ୍ଠି। ଆଉ ତ ସେଇଟା ଆଣିଛି। ଆଉ କେଳି କୁସୁମ ଫୁଲ ଟିକେ ଆଣିଛି। ଆଉ ଆଙ୍କୁ କହିବି ଯେ ଇଏ ପଦ୍ମ ଆସିଲା ବେଳେ ନେଇକି ଆସିବେ, ଆଉ କିଛି ଫୁଲ ଆଣିବେ। ତ ମୋର ଚୁଡ଼ି ଫୁଡ଼ି ମୁଁ ଆଣିନି, ଚୁଡ଼ି ଆଣିନି। ମୁଁ ଗୋଟେ ଚୁଡ଼ି ଦେଖିଥିଲି, ଯେଉଁଟା ମୁଁ ମେଣ୍ଟାଲ ମାନେ ମେଟାଲ ଚୁଡ଼ି, ଯେଉଁ ଭେଲଭେଟ୍ର ଯେମିତି ମୁଁ ଲଗେଇଥିଲି ମୋ ନଣନ୍ଦ ବାହାଘରକୁ, ସେମିତିଆର ମୁଁ ଦେଖିଥିଲି ଏଇ କାଚ ଚୁଡ଼ି। ଆଉ ମୁଁ ଟିକେ କାଚ ଚୁଡ଼ି ଲଗାଏ ପୂଜା ପର୍ବରେ। ଆମର ଓଡ଼ିଆ ଘରେ ତ କାଚ ଚୁଡ଼ି ଅଛି ନା, ପାଣି ଚୁଡ଼ି ଯେଉଁଟା କହନ୍ତି। ତ ଯିବି ସେ ଚୁଡ଼ି ଆଣିବାକୁ, ଶଙ୍ଖା ଚୁଡ଼ି ଆଣିବାକୁ, ନୂଆ ଚୁଡ଼ି। ମୋ ଶାଶୁଘରେ ଆକ୍ଚୁଆଲି ମୁଁ କହିଦେଉଛି, ମୋ ଶାଶୁଘରେ ନୂଆ ଶାଢ଼ୀ ସେଦିନ ପିନ୍ଧନ୍ତି। ଏମିତି ନାହିଁ କି କେବଳ ଧଳା ଶାଢ଼ୀ ପିନ୍ଧନ୍ତି, କିନ୍ତୁ ଧଳା ଶାଢ଼ୀ ମୁଁ ସବୁ ବର୍ଷ କରେ। ଏ ବର୍ଷ ତ ଯାଇପାରିନି, ଦେଖାଯାଉ ଯଦି ଗଲି ଆଣିବି, ନହେଲେ ମୋ ପାଖରେ ଗୋଟେ ଶାଢ଼ୀ ଅଛି, ମୁଁ ପିନ୍ଧିଦେବି। କିନ୍ତୁ ଚୁଡ଼ି ଟିକେ ମୁଁ ଆଣିବାକୁ ଯିବି, ଝିଅକୁ ଯେତେବେଳେ ଯିବି ଆଣିବାକୁ ଯିବି। ଆଉ ସବୁ ଦେଖନ୍ତୁ ଏମିତି ପଡ଼ିଛି। ଘର ବି ମୋତେ ଆଜି ଧୁଆ ପୋଛା କରିବାର। ମୋ ଫ୍ରେଣ୍ଡ, ମୋର ପୂଜା ସହିତ ଘରର ଅଧା କାମ ସରିଗଲାଣି। ଆଉ ସବୁବେଳେ ଭିଡ଼ିଓ କରି ହେଉନି, କାରଣ ଏପଟରେ କାମ କରିବାକୁ ପଡ଼ୁଛି। ତ ମୁଁ ଗାଧେଇକି ପୂଜା କରିକି କ'ଣ ସବୁ କାମ କରୁଛି ଦେଖାଉଛି ଆପଣମାନଙ୍କୁ। ଆଉ ଯାହା ବାକି ରହିଲା, ଆଉ ପୁଣି ଝିଅ ଆସିକି ତାକୁ ଖୁଆଇକି ଶୁଆଇ ସାରିଲା ପରେ ଆଉ ମୋର କାମ। ଆଉ ମୁଁ ଦେଖିଦେଉଛି କ'ଣ ସବୁ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଏଠୁ ମୋର ଘର ସବୁ ପୋଛାପୋଛି ମୁଁ କରିଦେଲି। ଆଉ ଏଇଠି ଯେଉଁଗୁଡ଼ା ଥିଲା ବି ତାକୁ ଉଠେଇଦେଲି। କେବଳ କିଚେନ୍ ସଫା ହେଇନି, କାରଣ ଆଇଁଷ ଖିଆଖି ପରେ ହିଁ ଯାହା ଧୁଆଧୁଇ ହେବ। ଏଇଠୁ ଦେଖେଇ ଦେଉଛି, ଠାକୁର ଘର ବି ଧୁଆ ସରିଯାଇଛି। ଆଉ ଦେଖନ୍ତୁ, ଏଠି ଥୁଆ ହେଇଛି, କିଚେନ୍ ପୋଛା ହବନି। ଏଇଠୁ ଦେଖନ୍ତୁ, ଜାଣିପାରିବେ ଲାଗୁଛି ଫାଙ୍କା ଫାଙ୍କା ନା। ଆଉ ଡାଇନିଂ ପୋଛା ହେଲା, ସବୁ ଭଙ୍ଗା ଭଙ୍ଗି ହେଇକି ରହିଲା। ଏପଟେ ବି ଦେଖନ୍ତୁ, ସବୁ ପୋଛା ହେଇଯାଇଛି ଘର, ଠାକୁର ଘର। ବାହାରେ ଦେଖନ୍ତୁ, ବାହାରେ ବି ସବୁ ପୋଛି ଦେଇଛି, ଗାଡ଼ି କଢ଼ା ହେଇଥିଲା। ଏବେ ମୁଁ ଯାଉଛି ମୋ ଝିଅକୁ ଆଣିବି, ତାପରେ ତାକୁ ଖୁଆଇକି ଶୁଆଇ ସାରିବି। ତାପରେ ପୁଣି ଯିବି ଆଣିବାକୁ ସବୁ ଠାକୁରଙ୍କର ଆଣିନି। ଆଉ ଠାକୁରଙ୍କର ସେ ଯେଉଁ ମୂଳା ଆଖୁ ପାଖୁ ସେଗୁଡ଼ା ଗୋଟେ ଜାଗାରେ ମିଳେ, ଭଲ ଲାଗେ। ମାନେ ସେ ସବୁ ଏକାଥରେ ଜରିରେ ଅଁଳା ଡାଳ ପତ୍ର ଆରମ୍ଭ କରି ସବୁ ଯାହା ଆପଣ ଦେଉଛନ୍ତି ସବୁ ମାଣରେ ସବୁ ମିଳିବ। ତ ସେଇଠୁ ଯିବି ଆଣିବାକୁ। ଯାଇଥିଲି ସକାଳେ, ଆପଣମାନଙ୍କୁ ଦେଖେଇବି କହୁଥିଲେ, ସିଏ କହିଲେ ଦିଦି 4ଟା ବେଳେ ଆସନ୍ତୁ, ସବୁ ମିଳିଯିବ, ଆମେ ଆଣିନୁ, 4ଟା ବେଳେ ନେଇ ଆସିବୁ। ତ ଯିବି ସେଠିକି, ଚୁଡ଼ି ଆଣିବାକୁ ଯିବି। ଶାଢ଼ୀ ଭାବୁଛି କ'ଣ କରିବି, ଆଣିବି କି ନ ଆଣିବି ଠିକ୍ କରିନି, ଦେଖାଯାଉ। ଶାଢ଼ୀ କିନ୍ତୁ ଗୋଟେ ଅଛି, ସେଇଟା ହେବ ଯଦି ପିନ୍ଧିଦେବି ଆଉ ଏମିତି। ତ ଚାଲ, ଏବେ ରଖୁଛି, ଯାଉଛି ଝିଅକୁ ନେଇକି ଆସିବି। ତ ଫ୍ରେଣ୍ଡ, ମୋର ଚିତା ଲେଖା ସରିଗଲା, ଦେଖନ୍ତୁ। ଶୁଖି ନେବି। ସେପଟ ସାଇଡ଼୍ରେ ସବୁ ମୋର ଠାକୁରଙ୍କର ଫୁଲ, କାଲି ସକାଳେ ମୋତେ ଯାହା ଦରକାର ରଖିଦେଇଛି। ଆଉ ଫ୍ରେଣ୍ଡ, ଏବେ 12:30 ହେଲାଣି ଆଉ ମୋର ଚିତା ଲେଖା ସରିଗଲା। ଆଉ ଗ୍ୟାସ୍ ସେଇଠି ଥୋଇଦେଇଛି, ଗ୍ୟାସ୍ ସେଇଠି ଥୋଇଦେଇଛି। ତ ଏବେ ଆଉ କ'ଣ ବାକି ରହିଲା କାମ ତା କରିଦେବି, ଶୋଇବି, ପୁଣି କାଲି ସକାଳୁ ଉଠିବାର ଅଛି। ଦେଖନ୍ତୁ, ପତ୍ର, ଫୁଲ, ଦୀପ, କଦଳୀ, ଛେନା, କାଲି ଯାହା ଭୋଗ ହେବ, ସକାଳ ଭୋଗ ସବୁ ମୁଁ ଏଠି ରଖିଦେଇଛି ସଜାଡ଼ିକିରି। ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଲକ୍ଷ୍ମୀ ପୂଜାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ମାଣବସା ପାଇଁ। ତ ଫ୍ରେଣ୍ଡ, ସକାଳୁ ପୂଜାପତ୍ର ସରିଗଲାଣି ଆଉ ଦେଖାଉଛି, ମୋ ଚିତା ଦେଖାଉଛି। କାଲି ରାତିରେ ଦେଖାଉଥିଲି ଆଉ ଆଜି ସକାଳେ ଦେଖାଉଛି। ଆଉ ମାର୍ବଲରେ ମାନେ ଚୁନା ଚିତା ଗୁଡ଼ା ରହୁନି ଭଲ, ତ ଆପଣଙ୍କୁ ଦେଖିଦେଉଛି କେମିତି ମୁଁ ଚିତା ପକେଇଛି ଆଉ ମୁଁ କେମିତି ଠାକୁର ବସେଇଛି। ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ଏଠି ପରିବା କାଟୁଛି ଆଉ ରୋଷେଇ ହେଉଛି। ଏଠି ମୋର ଶାଗ, ଡାଲମା ପାଇଁ ପରିବା ସବୁ, ଲୁଣ, ହଳଦୀ ଆଉ ଡାଲମା ଆଉ ତରକାରୀ ବସିଛି। ଏପଟରେ କ୍ଷୀରି ଦେଖେଇଦେଉଛି ଆପଣମାନଙ୍କୁ। ଏସବୁ ମିଶାମିଶି ତରକାରୀ, ଆଉ ଏଠି ଡାଲି ପାଇଁ ବସିଛି। ଆଉ ଏଇଟା କ୍ଷୀରି ବସେଇଛି, ପ୍ରେସର୍ ତ ଥଣ୍ଡା ହେଇନି ତ ମୁଁ କାଢ଼ିବିନି। ଆଉ ସବୁ ମୋର ଘିଅରେ ମୁଁ ରୋଷେଇବାସ ଚାଲିଛି। ଆଉ ଏକୁଟିଆ ଯେହେତୁ ସେଇ ତଳେ ନେଇ ଆସିଲି ଗ୍ୟାସ୍, ଆଣିକି ସେଇଠି ରୋଷେଇ କଲି, ମୋତେ ସୁବିଧା ହେବ ସେଇଠି ସକାଳ ପରିବା କାଟିକି ଇଏ କରିବାକୁ। ଆଉ ଫ୍ରେଣ୍ଡ, ମୁଁ ମାନେ ମୋ ଶାଶୁ ଘରେ ଆଜି ଅନ୍ନ ହୁଏନି, ମାନେ ଭାତ ହୁଏନି, କାରଣ ଆମର ହୁଏନି ତ କ'ଣ ଭାତ ଖାଆନ୍ତିନି, କିନ୍ତୁ ଆମ କେନ୍ଦ୍ରାପଡ଼ାରେ ପଟରେ ହୁଏ, ଆମ ଘରେ କିନ୍ତୁ ହୁଏ। ଯେଉଁମାନେ ମୋର ସବସ୍କ୍ରାଇବର୍ ଅଛନ୍ତି, ଯିଏ ଭାଇ ଭଉଣୀ ବି ୟୁଟ୍ୟୁବର୍ ଅଛନ୍ତି, ସେମାନେ ଭଲସେ ଜାଣିଥିବେ ଆମ କେନ୍ଦ୍ରାପଡ଼ାରେ ଭାତ ଖାଆନ୍ତି, ଭାତ ହୁଏ। କିନ୍ତୁ ମୋ ଶାଶୁ ଘରେ ହୁଏନି। ଶାଶୁ ବୋଧେ କଟକରେ ହୁଏନି ସମସ୍ତଙ୍କର, ମୁଁ ତ କାହାକୁ ପଚାରିନି, ଭାବୁଛି ତ ହୁଏନି, କେବଳ ଏଇ ପିଠାପଣା ଖାଇକି ରୁହନ୍ତି। କିନ୍ତୁ ମୁଁ ଆଜି ଭାତ କରିବି, ଝିଅ ଭାତ ଖାଇବ, ମୋ ଝିଅ ତ ଭାତ ଯାହା ହେଲେ ଟିକେ ଖାଇବ, ତ ସେଥିଲାଗି ଆଉ ତ ଉଷୁନା ଫୁଷୁନା ହେବନି, ଅରୁଆ କରିବି। ଆଉ ତା ବାବା ବି ଡ୍ୟୁଟି ଯିବେ, ଅଫିସ୍ ଯିବେ, ତ ସେଥିଲାଗି ତାଙ୍କ ପାଇଁ ବି କରିବି, କିନ୍ତୁ ମୁଁ ପିଠାପଣା ଖାଇକି ରହିବି। ତ ଏମିତି ଓଷାର କାମ ଚାଲିଛି। ଆଉ କାମ ମୁଁ ଦେଖିପାରୁନି, କାରଣ ମୁଁ ସେପଟରେ ଏକୁଟିଆ ହେଇଯାଉଛି ଏତେ ସାରା ଜିନିଷ କରିବାକୁ। ତଥାପି ବହୁତ କିଛି କରିପାରୁନି, କାରଣ ଇଏ ଏମିତିରେ ଗୋଟେ ବେଳେ ପଳେଇବେ। ଆଉ ତ ଯାହା ଟିକେ ଟିକେ ଯେତିକି ପାରିବି କରିବି, ଆପଣମାନଙ୍କ ସହିତ ନିହାତି ସେୟାର କରିବି, କିନ୍ତୁ ସବୁ ଜିନିଷ ଦେଖେଇ ପାରୁନି। ଆଉ ପୂଜାଟା ତ ମୁଁ ସେଇଟା ମୁଁ ଦେଖାଏନି, କାରଣ ମୁଁ ମାଆଙ୍କୁ ବସିଲା ବେଳେ କେବେ ବି ମୁଁ କ'ଣ ମୁଁ ମନା ବି କରିବି, ଯେଉଁଟାକି ଆମ ବାସ୍ତୁ ପାଇଁ ବି ଖରାପ, ମାନେ ବାସ୍ତୁଶାସ୍ତ୍ରରେ ଅଛି ଘରର ଠାକୁରଙ୍କୁ ଦେଖାଯାଏନି। ମନ୍ଦିର ଠାକୁର କଥା ତ ଅଲଗା, ମନ୍ଦିର ତ ସମସ୍ତଙ୍କ ପାଇଁ ଖୋଲା, କିନ୍ତୁ ଘରର ଠାକୁରଙ୍କୁ ଦେଖାଯାଏନି ବାସ୍ତୁ ହିସାବରେ, ମୁଁ ଯେତିକି ଜାଣିଛି। ତ ସେଇଲାଗି ମୁଁ ମାଆଙ୍କର କେବଳ ଫଟୋ ଦେଇଥିଲି, କିନ୍ତୁ ବସିବା ଆଉ ଦେଖେଇ ପାରିଲିନି ପୂଜା ବିଧି। ଏମିତିରେ ବି ପ୍ରାୟ ପୂଜା ବିଧି ମୁଁ ଦେଖାଏନି ମୋ ଭିଡ଼ିଓରେ। ଆଉ କ'ଣ ସବୁ ମୁଁ ରୋଷେଇବାସ କରୁଛି ଆଜି ଆପଣମାନଙ୍କୁ ଦେଖେଇଲି। ଚାଲିଛି ମୋର ରୋଷେଇ। ତ ଫ୍ରେଣ୍ଡ, ଖରାପ ହେବେନି, କାରଣ ମୁଁ ସବୁ ଜିନିଷ ଦେଖେଇ ପାରୁନି ଏକୁଟିଆ, ଆଉ ଏପଟେ କ୍ୟାମେରାରେ କଲାବେଳକୁ ବହୁତ ଲେଟ୍ ହେଇଯିବ ମୋତେ, ମାନେ ସବୁ ସାରିବାକୁ ଅଛି 11ଟା ଭିତରେ, କାରଣ ଝିଅ ଆସିବ ପୁଣି ଇଏ ଯିବେ, ତ ଏଇଭଳିଆ ପରିସ୍ଥିତି। ଏକୁଟିଆ ଯେଉଁମାନେ ସେମାନେ ବୁଝିପାରିବେ ମୋ କଥା। ତ ଫ୍ରେଣ୍ଡ, ଚାଲନ୍ତୁ ଏଇଠି ରଖୁଛି, ତାପରେ ମୁଁ ରୋଷେଇବାସ କରୁଛି, ମଝିରେ ଟିକେ ଟିକେ ବି ଦେଖେଇଦେବି। ଇଏ ଜିମ୍ ଯାଇଛନ୍ତି, ଆସିଲେ ଯଦି ପାରିବି ତାହେଲେ ଦେଖେଇଦେବି।
ନଡ଼ିଆ କୋରିବାକୁ ପ୍ରାୟ ଟାଇମ୍ ବହୁତ ଅସୁବିଧା ହେଇଥାଏ, ମାନେ ଟାଇମ୍ ଲାଗିଥାଏ। ଦେଖନ୍ତୁ, ମୁଁ ଏଇଟା ଗ୍ରାଇଣ୍ଡିଙ୍ଗରେ ନଡ଼ିଆ ଏମିତି ମାନେ ଗୁଣ୍ଡ କରିଛି ପୁର ପାଇଁ। କ'ଣ କରିବେ ନା, ନଡ଼ିଆକୁ ପ୍ରଥମେ ଭାଙ୍ଗି ଦେଇ ପାତ କରିଦେବେ, ଯେଉଁ ଛୋଟ ଛୋଟ ପିସ୍ କରିଦେବେ, ତାପରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଜମା ବି ପାଣି ଫାଣି କିଛି ଦେବେନି, ସେମିତି ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ମୁଁ ଏଇଥିରେ କରିବି। ପିଠା ବରା ମୁଁ ଏକା ସାଙ୍ଗରେ ଛାଣି ଦେଉଛି।
ସବୁ କାମ ସେଠି ବସିକି କରିଦେଲି, ଆଉ ଛଣାଛଣି ଟିକେ ସେଠି ମୋର ଅଣ୍ଟା ପେନ୍ ହେଲା ବସି ବସିକି, ଏଇଠି ଉଠେଇବେ, ଟିକେ ସୁବିଧା ଛାଣିଦେଲି। ସରିଗଲାଣି। ମୁଁ ଏତିକି ଏତିକି କରି ଭୋଗ ଲଗେଇବି, ଆଉ ପରେ ଇଏ ଗଲେ ତାପରେ ଝିଅକୁ ଶୁଆଇବି, ବହୁତ ସାରା ଇଏ କରିକି ତାପରେ ଆଉ ଯେତିକି ରହିଲା। ଏମିତି ଯାହା ଯେମିତି ହେଇଥିବ, କାରଣ ମୁଁ ଏବେ ଭାବିଲି ଷ୍ଟାଣ୍ଡ ରଖି କରିଦେବି, କାରଣ ବସିକି ସେଠି କରିବ କଥା, ସେଟା ଷ୍ଟାଣ୍ଡ ରଖିକି କରିବି ବୋଲି କରୁଛି, ଦେଖିବନି। କାରଣ ଇଏ ସକାଳୁ ଜିମ୍ ଗଲେ, ଜିମ୍ରୁ ଗାଡ଼ି କ'ଣ ଯାଇଛନ୍ତି ଦେଖିବାକୁ, ତ ଆଉ ରହିଲେନି, ଆଉ କିଏ ଝିଅ ବି ନଥିଲା। ତାପରେ ଝିଅ ବି ଛୋଟ ନା, ସେ କ'ଣ ଆଉ ଇଏ କରିପାରିବ, ନିଜେ ଅସୁବିଧା। ତ ମୁଁ ଆଜି ତ ପିଠାପଣାରେ ବେଶୀ କିଛି କରିନି, ଚକୁଳି ଆଉ ବୁଢ଼ା ଚକୁଳି, ବରା, ମଣ୍ଡା ପିଠା, ଛଣା ମଣ୍ଡା।
ତ ଫ୍ରେଣ୍ଡ, ଦେଖନ୍ତୁ, ମୋର ମାଆଙ୍କ ପାଇଁ ଖାଇବା ଆଜି ଇଏ କରିଛି ପୂଜାରେ। ଏବେ ଭୋଗ ଲଗେଇ ଦେଇକି ଆସିଲି। ଏବେ ଇଏ ତାଙ୍କର ଖାଇକି ବାହାରିଯିବେ, ଆସିନାହାନ୍ତି, ଆଉ ଆସିକିରି ଖାଇକି ବାହାରି ଯିବେ, ଝିଅକୁ ଆଣିକି ଆସିବେ।
ତ ସାଙ୍ଗମାନେ ଦେଖିଲେ, ଆଜି ଏଇ ଖାଇବା ସବୁ ମୁଁ କରିଛି, ଆଉ ବେଶୀ କିଛି କରିପାରିନି, କାରଣ ଟାଇମ୍ ଅଭାବ, ଟାଇମ୍ ଟିକେ କିଛି ନାହିଁ, ଏକୁଟିଆ, ତାପରେ ଡେରି ହେଇଯିବ ଖାଇବା ଲଗେଇବା, ସେଥିଲାଗି ଏକୁଟିଆ କଲାବେଳକୁ ସବୁ ଲେଟ୍ ହେଇଯାଉଛି। ଏତିକି କଲା, ତଥାପି ପିଠା ପିଠା ଛାଣିନି, ପରେ ଛାଣିବି, କେବଳ ଭୋଗ ପାଇଁ ଏତିକି କରିଦେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଫ୍ରେଣ୍ଡ, ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରିବି, କାରଣ ମୁଁ ଆଉ ପରେ ସନ୍ଧ୍ୟାବେଳେ ଯାହା ଆଳତି ଦେବି, ଭୋଗ ଲଗେଇକିନା ଠାକୁରଙ୍କୁ, ମାନେ ଯିଏ ଯାହା ଯେମିତି ଉଠା ହୁଏ ସେୟା ହେବ। ଆଉ ତ ଦେଖିପାରୁନି ପୂଜା, ସେଇଲାଗି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍